ଦୃଷ୍ଟି ନ୍ୟୁଜ ଓଡ଼ିଶା।
ରାୟଗଡା ଜିଲ୍ଲା ଗୁଣୁପୁର ବାଲୁକା ନଦୀଶଯ୍ୟା ବାଲୁକା 1ର ଜନଶୁଣାଣି। ରାୟଗଡା ଜିଲ୍ଲା ଗୁଣୁପୁର ଟାଉନ ହଲ ଠାରେ ଆଜି ଗୁଣୁପୁର ନଦୀ ବାଲୁକା ଶଯ୍ୟା 1ର ଜନଶୁଣାଣି ହୋଇଥିଲା। ଉକ୍ତ ଜନଶୁଣାଣି ସମୟରେ ରାୟଗଡା ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଗୁଣୁପୁର ତହସିଲଦାର, ରାୟଗଡା ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଉପସ୍ଥିତ ରହି ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶେଷ କରିଥିଲେ। ଏହି ସମୟରେ ଉପସ୍ଥିତ ସବୁ ବର୍ଗର ଲୋକମାନଙ୍କ ମତାମତ ଶୁଣାଯାଇଥିଲା। ଏଥିରେ ଉପସ୍ଥିତ ଥିବା ପ୍ରାୟ 80% ଲୋକ ବାଲି ଉଠାଇବା ଓ ସ୍ୱଳ୍ପ ମୂଲ୍ୟରେ ବାଲି ଯୋଗାଇବାକୁ ପ୍ରଶାସନ ନିକଟରେ ନିବେଦନ କରିଥିଲେ। କେବଳ 20% ଲୋକ ନିଜର କିଛି ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଲି ଉଠାଇବାକୁ ବିରୋଧ କରିଥିଲେ। ଯଦି ଗୁଣୁପୁର ବାଲୁକା 1 ଟେଣ୍ଡର ଆରମ୍ଭ ହୁଏ, ତାହେଲେ ଲୋକେ ବହୁ ଶସ୍ତାରେ ବାଲି ପାଇପାରିବେ। ଏହାଦ୍ୱାରା କିଛି ବାଲି ମାଫିଆ ଓ ବଡ ବଡ ବାବୁ ବୋଲି ନିଜକୁ କହି ବୁଲୁଥିବା ଗୁଣୁପୁରର କିଛି ବ୍ୟକ୍ତିଙ୍କ ବ୍ୟବସାୟ ମାନ୍ଦା ହୋଇଯିବ ବୋଲି ନିରୀହ ଗରିବ ଲୋକମାନଙ୍କୁ କିଛି ସ୍ୱାର୍ଥ ଦେଖାଇ ଏହି ବାଲି ଟେଣ୍ଡରକୁ ବିରୋଧ କରିଛନ୍ତି, ଯାହାଫଳରେ ଆଜି ଏହିପରି ପରିସ୍ଥିତି ସାମ୍ନାକୁ ଆସିଛି। ଏହି ସଭାରେ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ, ଭାରତୀୟ ଜନତା ପାର୍ଟିର ୱାଇ ଗଣପତି, ଭାରତୀୟ ମଜଦୁର ସଂଘର ବ୍ଲକ ସମ୍ପାଦକ ମନୋଜ ଦାସ ନିଜ ମନ୍ତବ୍ୟରେ କହିଥିଲେ, ପ୍ରଶାସନ ଦ୍ୱାରା ସମସ୍ତ ଅସୁବିଧାର ସମାଧାନ ହେବା ଦରକାର ଓ ଚୋରାବାଲି ବନ୍ଦ ହେବା ସହ ସ୍ୱଳ୍ପ ମୂଲ୍ୟରେ ବାଲି ଯେମିତି ଜନସାଧାରଣ ପାଇବେ, ଏହା ପ୍ରତି ଦୃଷ୍ଟି ଦିଆଯାଉ ବୋଲି ମନ୍ତବ୍ୟ ଦେଇଥିଲେ। ସମସ୍ତ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଏହି ଗୁଣୁପୁର ବାଲୁକା ନଦୀଶଯ୍ୟା ବାଲୁକା 1ର ଜନଶୁଣାଣି କାର୍ଯ୍ୟ ଶେଷ ହୋଇଥିଲା। ଗୁଣୁପୁରରୁ ରିଜିଓନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ ଓଡ଼ିଶା।